ଜଗତସିଂହପୁର ଏସ୍ଭିଏମ୍ କଲେଜ ଅଧ୍ୟକ୍ଷଙ୍କ ନାଁରେ ଫେକ୍ ନୋଟିସ୍। ଏନେଇ କଲେଜ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଫେକ୍ ନୋଟିସ୍ରେ ଫେବୃଆରୀ 14 ପୂର୍ବରୁ ପ୍ରତି ଛାତ୍ରୀଙ୍କର ବୟଫ୍ରେଣ୍ଡ ବାଧ୍ୟତାମୂଳକ ବୋଲି ଉଲ୍ଲେଖ କରାଯାଇଛି। ଫେକ୍ ନୋଟିସ୍ରେ ଉଦ୍ଭ୍ରାନ୍ତ କଥା ସବୁ ଲେଖାଯାଇଛି। ଏହି ନୋଟିସ୍ରେ କଲେଜ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ ବି ରହିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଲେଜ ଅଧ୍ୟକ୍ଷ କହିଛନ୍ତି, ଏହି ନୋଟିସ୍ ସମ୍ପୂର୍ଣ୍ଣ ମିଛ। କଲେଜ ତରଫରୁ ସେମିତି କୌଣସି ନୋଟିସ୍ କରାଯାଇ ନାହିଁ। ପୋଲିସ ଘଟଣାର ସଠିକ୍ ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଏସ୍ଭିଏମ୍ କଲେଜ ଅଧ୍ୟକ୍ଷ କହିଛନ୍ତି।
ଯେଉଁ ନ୍ୟୁଜ୍ ବୋଲି କୁହାଯାଉଛି, ତାହା କେବେ ନ୍ୟୁଜ୍ ନୁହେଁ, ତାହା ଗୋଟେ ନୋଟିସ୍ ଏବଂ ସେ ଫେକ୍ ନୋଟିସ୍। ତାହାକୁ ଆଜିକାଲିର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସୁଯୋଗରେ ତାକୁ କରାଯାଇଛି ଏବଂ ତାହା କଲେଜର ନୁହେଁ, କଲେଜ ଲେଟର ହେଡ଼୍ରେ ନୁହେଁ କି କଲେଜ ନମ୍ବର ଥିବା ନୁହେଁ ଏବଂ ଯେଉଁ ବିଷୟବସ୍ତୁ ଲେଖାଯାଇଛି ତାହା ମଧ୍ୟ କଲେଜର ଅଧ୍ୟକ୍ଷଙ୍କର କୌଣସି ନିର୍ଦ୍ଦେଶ ନୁହେଁ। ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ନିନ୍ଦନୀୟ ଏବଂ ଏକୁ କରିଥିବା ବ୍ୟକ୍ତିକୁ ଆପଣମାନଙ୍କ ସହାୟତାରେ, ଥାନା ସହାୟତାରେ ଆମେ ଫାଇଣ୍ଡ ଆଉଟ୍ କରିକି ତାକୁ ଯଥାବିଧି ଦେଶର ଆଇନ ଅନୁସାରେ, ରାଜ୍ୟର ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସିଗ୍ନେଚରଟା ଗୋଟେ ଫର୍ଜରୀ। ସେ ସିଗ୍ନେଚରଟା ମୋର କୌଣସି ସିଗ୍ନେଚର ଯେଉଁଟାକ ପିଲାମାନଙ୍କୁ ସବୁ ଯାଏ, ଷ୍ଟାଫ୍ମାନଙ୍କ ପାଖକୁ ଯାଏ କି ନୋଟିସ୍ ବୋର୍ଡ଼କୁ ଯାଏ, ସେଥିରୁ ସେଇଟା କୌଣସି ଉପାୟରେ ସେ ତାକୁ ଉଦ୍ଧାର କରିଛନ୍ତି। ସ୍କାନିଂ କରନ୍ତୁ ବା ତାଙ୍କର ଟେକ୍ନୋଲୋଜିକାଲ ଭାଷାରେ ଆପଣମାନେ ଯାହା କହିବେ, ମୁଁ ତାର ନିର୍ଦ୍ଦିଷ୍ଟ ଭାଷା କହିପାରୁନି, ଯେଉଁଟାକୁ ସେ ନେଇଛନ୍ତି।